ଜଗତସିଂହପୁର ଜିଲ୍ଲାରେ ଚିହ୍ନଟ ହେଲେ ୫ ଜଣ ଡେଙ୍ଗୁ ରୋଗୀ। ଜଗତସିଂହପୁର ଜିଲ୍ଲା ନାଉଗାଁ ଭଣ୍ଡିସାହିରେ ଜଣେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ବାଲିକୁଦା ବ୍ଲକ ଓସକଣାରୁ ୨ ଜଣ, ଜଗତସିଂହପୁର ମାର୍କଣ୍ଡପୁରରୁ ଜଣେ ଓ ରଘୁନାଥପୁର ବ୍ଲକ ଗୋକୁଳପୁରରୁ ଜଣେ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅଛନ୍ତି। ଏମାନଙ୍କ ମଧ୍ୟରୁ ୨ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ଜଗତସିଂହପୁରରୁ ମଧ୍ୟ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲାରେ ୫ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ୫ ଜଣ ଡେଙ୍ଗୁ ଆକ୍ରାନ୍ତ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।
ମୁଁ ଆଜି ଜଗତସିଂହପୁର ମେଡ଼ିକାଲ ଆଡ଼ମିସନ୍ ହେଇଛି। ମୋର ରିପୋର୍ଟ ବାହାରିଲା ଡେଙ୍ଗୁ ହେଇଛି। ଡେଙ୍ଗୁରୁ ମୁଁ ଦେଖିଲେ ଟେଷ୍ଟ କରାହେଲା, ଡେଙ୍ଗୁ ବାହାରିଛି। ଡେଙ୍ଗୁରୁ ବର୍ତ୍ତମାନ ମୋ ଟେଷ୍ଟ ହେଇଛି, ବର୍ତ୍ତମାନ ଭଲ ଅଛି।
୫ଟି ପେସେଣ୍ଟ ଡେଙ୍ଗୁ ପେସେଣ୍ଟ ଆଡ଼ମିସନ୍ ହେଇଥିଲେ, ଡିଟେକ୍ସନ୍ ହେଇକି ବ୍ଲଡ଼ ଟେଷ୍ଟ ହେଇକି ଆଡ଼ମିସନ୍ ହେଇ ଆମ ଡେଙ୍ଗୁ ୱାର୍ଡ଼ରେ 3ଟି ବେଡ଼୍ ଅଛି, ମଶାରୀ ସହ ସେମାନେ ଭଲରେ ରହୁଛନ୍ତି।
ଅଧିକ ଆଲୋଚନା କରିବା, ଦୀପ୍ତି ମହାନ୍ତି ଅଛନ୍ତି ଜଗତସିଂହପୁର ରିପୋର୍ଟର। ଦୀପ୍ତି, ବର୍ତ୍ତମାନ ସମୟରେ ଜଗତସିଂହପୁରରେ ୫ ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି, ତାଙ୍କ ଟ୍ରିଟମେଣ୍ଟ କିଭଳି ଚାଲିଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା କିଭଳି ବର୍ତ୍ତମାନ ପ୍ରସ୍ତୁତି ରହିଛି ବା କ'ଣ ପ୍ରସ୍ତୁତ କରାଯାଉଛି, ଯେହେତୁ ଜଗତସିଂହପୁରରେ ମଧ୍ୟ ଡେଙ୍ଗୁ ଚିହ୍ନଟ ହେଲେଣି?
ହଁ ଗାୟତ୍ରୀ, ଗୋଟେ ପଟେ କରୋନା ଚିନ୍ତାଧାରା ପରିସୃଷ୍ଟି କରିଥିଲା ବେଳେ ପୁଣି ଏବେ ଆସିଲାଣି ଡେଙ୍ଗୁ। ଏ ଡେଙ୍ଗୁକୁ ନେଇକି ସ୍ୱାସ୍ଥ୍ୟକର ପରିବେଶ ବା ଯେଉଁଭଳି ଭାବେ କଥା ତା ଭାବରେ ରହିନାହିଁ। ସତ କଥା, ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ 5ଟି ବର୍ତ୍ତମାନ ଡେଙ୍ଗୁ ରୋଗୀ ଆକ୍ରାନ୍ତ ହୋଇ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ବର୍ତ୍ତମାନ କଟକ ଏ ଭିତରୁ 2 ଜଣ କଟକ ବି ସ୍ଥାନାନ୍ତର କରାଯାଇଛି ଏବଂ ବର୍ତ୍ତମାନ ନାଉଗାଁ ବ୍ଲକରେ ରହିଛି ଭଣ୍ଡିସାହିରେ ଜଣେ କରାଯାଇଛି, ବାଲିକୁଦା ଓସକଣା ଜଣେ ହେଇଛନ୍ତି, 2 ଜଣ ହେଇଛନ୍ତି ଏବଂ ଜଗତସିଂହପୁର ମ୍ୟୁନିସିପାଲିଟି ମାର୍କଣ୍ଡପୁର ଜଣେ ହେଇଛନ୍ତି, ଆଉ ଗୋଟେ ରଘୁନାଥପୁର ଗୋକୁଳପୁର ବି ଜଣେ ଚିକିତ୍ସାଧୀନ ଅଛନ୍ତି। ମାନେ ବର୍ତ୍ତମାନ 5 5 ଡେଙ୍ଗୁକୁ ନେଇକି ଜଗତସିଂହପୁର ସହର ତଳିଆ ଅଞ୍ଚଳ ମଧ୍ୟରେ ଗୋଟେ ଆତଙ୍କ ହେଇଯାଇଛି ଯେ କରୋନା ଚିନ୍ତା ଥିଲା ପରେ ଏବେ ବର୍ତ୍ତମାନ ଡେଙ୍ଗୁ ଚିନ୍ତା ବଢିଗଲାଣି। କିନ୍ତୁ ଜଗତସିଂହପୁର ସହର ପୌରାଞ୍ଚଳ କଥା କୁହନ୍ତୁ, ଗ୍ରାମାଞ୍ଚଳରେ ଯୋଉ ଅସ୍ୱାସ୍ଥ୍ୟକର ପରିବେଶ ରହିଛି, ରାସ୍ତାଘାଟରେ ପାଣି ଜମି ରହୁଛି, କେନାଲ ଗୁଡ଼ିକରେ ସଫା ଠିକ ସେ ହେଇପାରୁନାହିଁ, ଯାହାଦ୍ୱାରା ଡେଙ୍ଗୁ ବଂଶ ବୃଦ୍ଧି କରୁଛି ଏବଂ ଲୋକ ଏଥିରେ ଡେଙ୍ଗୁ ମଶା କାମୁଡ଼ିବା ଦ୍ୱାରା ଏମାନେ ଆକ୍ରାନ୍ତ ହେଇକି ଚିକିତ୍ସାଧୀନ ମେଡିକାଲ ଭର୍ତ୍ତି ହେଇଛନ୍ତି। ଏବଂ
ଦୀପ୍ତି, ସେ ଯୋଉ ୫ ଜଣ ଅଛନ୍ତି, କେତେ ଜଣ ଗୁରୁତର ଅଛନ୍ତି, ତାଙ୍କୁ ସିଫ୍ଟ କରାଯାଇଛି ବର୍ତ୍ତମାନ ସମୟରେ? ତା ଛଡ଼ା ସ୍ୱାସ୍ଥ୍ୟ ବିଭାଗ କିଭଳି ପ୍ରସ୍ତୁତି କରୁଛି, ଡେଙ୍ଗୁ ଯେହେତୁ ଚିହ୍ନଟ ହୋଇଛି, ଆଉ କେତେ ଜଣ ଆକ୍ରାନ୍ତ ହେଉଥିବାର ଆଶଙ୍କା ପ୍ରକାଶ ପାଉଛି କି?
ନାଇଁ, ହଁ ଗାୟତ୍ରୀ, ବର୍ତ୍ତମାନ ଜଗତସିଂହପୁର ମେଡିକାଲ ଜଣେ ରଘୁନାଥପୁର ଗୋକୁଳପୁର ଜଣେ ଅଛନ୍ତି, ଚିକିତ୍ସାଧୀନ ଅଛନ୍ତି, ଆଉ 2 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି, ସେମାନେ କଟକ ଯାଇଛନ୍ତି। ଏବଂ ଯୋଉ ଏରିଆରୁ ଆସିଛନ୍ତି, ବାଲିକୁଦା ଓସକଣାରୁ ଯୋଉ 2 ଜଣ ଆସିଛନ୍ତି, ଓସକଣା ଅଞ୍ଚଳରେ ଯେଭଳି ସ୍ୱାସ୍ଥ୍ୟକର ପରିବେଶ ଠିକ ସେ ନାହିଁ ଏବଂ କେନାଲ ଫେନାଲ ଠିକ ସେ ଗ୍ରାମାଞ୍ଚଳ ସଫା ହଉନି, ପାଣି ଗୁଡାକ ରାସ୍ତାଘାଟରେ ଖଲକମ ଜମା ଅଛି, ବାରିଘର ଯୋଉ ଟାୟାର ଫାୟାର ପାଣି ଜମି ରହୁଛି, ସେଥିପାଇଁ ହଉଛି ଡାକ୍ତର ପକ୍ଷରୁ ଯେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ମିଳୁଛି ଏବଂ ତୁରନ୍ତ ଡାକ୍ତର ପକ୍ଷରୁ ବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଛି କୁହାଯାଉଛି। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ଦୀପ୍ତି ମହାନ୍ତି ଥିଲେ ଜଗତସିଂହପୁର ରିପୋର୍ଟର, ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ।